ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ କୁଆଡ଼େ ପଳେଇ ଏଇଠି ଅଛନ୍ତି, କୁଆଡ଼େ ଯାଇନାହାନ୍ତି। ତ ଆଜି ହେଉଛି ଆମ ଜେଜେଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ। ଆଉ ଏଇ ଜେଜେଙ୍କ ଶ୍ରାଦ୍ଧରେ ଆଜି କ'ଣ କ'ଣ ଆମ ଘରେ ସବୁ ହେଉଛି, ସେସବୁ ଆଜି ଭିଡ଼ିଓରେ ଆପଣମାନେ ଦେଖିବେ। ସବୁଠୁ ପ୍ରଥମେ ଚାଲନ୍ତୁ ଦେଖିବା ବାହାରେ କ'ଣ ଚାଲିଛି ଏବେ, ସକାଳୁ ସକାଳୁ କ'ଣ ଚାଲିଛି। ମ୍ୟାଡ଼ାମ୍ ତ ଏପଟେ ତାଙ୍କର ଚା କରୁଛନ୍ତି ସକାଳୁ। ଆଉ ଏପଟେ ଚାଲ ଦେଖ କ'ଣ ଚାଲିଛି ଏବେ। ଏପଟେ ଆମ ଦେଇ ମା ପରିବା କାଟିବାରେ ବ୍ୟସ୍ତ। ବୋଉ ହେରିକା ଏବେ କାଟୁଥିଲେ, କଟାକଟି ହେଇକି ସେମାନେ ବୋଉ ହେରିକା ସେପଟେ ଧୁଆ ଧୁଇ କରିବାକୁ ନେଇକି ଯାଇଛନ୍ତି। ଆଉ ଆମ ଘରଣୀ ଏଠିକି ଆସିକିରି ବର୍ତ୍ତମାନ ଠିଆ ହେଇଛନ୍ତି ଗାଧୋଇ ପାଧୋଇ ଟିକେ ଚିକଣ ଚାକଣ ହେଇକିରି। ଆଉ ସେପଟେ ଆମ ପାମ୍ପଡ଼ ଆଇଲାଣି, ପାମ୍ପଡ଼ କଦଳୀ ପତ୍ର ହେରିକା ନେଇକି ଆଉଛି। ଆଉ ଏପଟେ ସକାଳୁ ବାପାଙ୍କର ମୋର ଯାଇକି ଟପ୍ ଫପ୍ ସବୁ ନେଇ ଆସିଛୁ, ଏଠି ରଖିଦେଇଛୁ। ଖାଲି ଟପ୍ ଟିକେ ବୁହାବୁହି କରି ସେଠିକି ନେଇକି ଯିବା, ସେଠି ଟିକେ ଧୁଆ ଧୁଇ କରିକି ନେଇକି ଆସିବା। ଧୁଆ ଧୁଇ କରିସାରିଲା ପରେ ଭାଇନା ଆସିବେ। ଏଇନା ପାମ୍ପଡ଼ରେ ମୁଁ ଟିକେ ଯିବୁ ଗ୍ୟାସ୍ ଚୁଲା ଆଣିବା ପାଇଁ। ହଁ, ଯାଉଛି, ଚୁଲାଟା ନେଇ ଆସି ଦେଇଦେଲେ ଭାଇନା ଆସି ରୋଷେଇବାସ କରିବେ। ତ ଭିଡ଼ିଓଟା ଆଗକୁ କ'ଣ କ'ଣ ହେଉଛି ଆପଣ ଆଗକୁ ଆଗକୁ ଦେଖିବେ, ଠିକ୍ ଅଛି? ଚାଲ। ଏ ମୋ ଦେଇ ଆସିଲାଣି ସେ। ଚଲ ଚଲ, ଫଟାଫଟ କାମ କର, ଆଜି ରେଷ୍ଟ ନାହିଁ, ଫଟାଫଟ କାମ କର। ଆଇଲୁ ଟିକେ ଯିବା ଫିଲ୍ଡଠୁ ଆସିବା, ଗ୍ୟାସ୍ ଚୁଲାଟା ନେଇକି ଆସିବା, ଚଲ। ତ ଟାଇମ୍ ଆସି ହେଇଗଲାଣି 8ଟା ବାଜିଗଲାଣି, 8ଟା 10-15। ଆଉ ବାବୁ ଭାଇନା ଆମର ଏଠି ଆସିକି ତାଙ୍କର କାର୍ଯ୍ୟକ୍ରମ ସବୁ ଆରମ୍ଭ କରିସାରିଲେଣି। ପ୍ରଥମେ ଗ୍ୟାସ୍ ଚୁଲା ସାଇଜରେ ଧୁଆ ଧୁଇ କରୁଛନ୍ତି, ତାପରେ ଏଇନା ସବୁ ଧୁଆ ଧୁଇ ହେବ। ବାବୁ ଭାଇନା ତାଙ୍କର ରୋଷେଇ କରିବେ ଆଜି ସେଠି ଆମର। ଆଉ ବାବୁ ଭାଇନା ଆଜି ରୋଷେଇ ହେବେ ଆମର, ଆଉ ନା କ'ଣ ବାବା? ଚାଲ। ଆଉ ଦେ ମା ଏପଟେ ଭଣ୍ଡା ଚଲଉଛି।
କଣ କରୁଛୁ ଏଗୁଡ଼ା ଖାଇଦେଲୁ ମୋଟା।
ଇଟା। ଭାଇନା ସେଠି ମସଲା ମସଲି ଜିନିଷ ସବୁ ଦିଆ ହେଇଗଲାଣି। ହଁ, ମଟର ଚଲେଇଦେବି? ହଉ, ଚଲଉଛି। ପରିବା ପତ୍ର ସବୁ ଆମର ଏଇଠି କଟାକଟି ହେଇକି ଥୁଆ ହେଇଛି। ବୋହୁରିଆ ସବୁ ଧୁଆ ଧୁଇ କରିଦିଅନ୍ତି, ଧୋଇକି ଏଠି ସାଇଡ଼ରେ ଥୋଇ ଦିଅନ୍ତି। ଖାଲି ଭାଇନା ଏଠି ନେବେ, ରୋଷେଇରେ ପକେଇବା ପକେଇ ହେବ। ଆଜି ପୁରା ଘରେ ଘୋଘା। କଣ ବେ? ଏଇ ଈଶାନ, ଏଇ।
କାହିଁକି ଆଜି କଣ ହଉଛି? କଣ ଆଜି ହଉଛି ଦେଖୁଛୁ? କଣ ହଉଛି? କ୍ଷୀରି ଖାଇବୁନି? କ୍ଷୀରି।
ଖିଲି ଖାଇବୁ? ବାପା ଏଠି କଡ଼ାକଡ଼ି କରୁଛନ୍ତି, ଭାଇନା ଏପଟେ ପାଣି ଧରିକି। ସେପଟେ ଆମର ଆଗ କ୍ଷୀରିଟା ବସିଲା, ଏପଟେ ଅନ୍ନ ପାଣି ନା, ଏପଟେ ଅନ୍ନଟା ବସିଲା, ସେପଟେ କ୍ଷୀରି, ତାପରେ ସେପଟେ ଖଟା ହବ, ଡାଲମା ହବ, ସବୁ ହବ। ଦିଟା ଅମୁଲ ହେଇଯିବନି? ଦିଟା ଅମୁଲ ହେଇଯିବନି?
ହଁ, ରଖିବି 200 ଖଣ୍ଡ। ବାବା, କଣ ଟିକେ କମ୍ କରି କର।
ଚାଲ, ମୁଁ ଟିକେ ଯାଏଁ ସେ ମାର୍କେଟ ଆଡ଼େ ଯାଇକି, ବାପା କହିଲେ କ'ଣ କିଣା କିଣି କରିକି ଆଣିବାକୁ, ମୁଁ ଟିକେ ଯାଇକି ନେଇକି ପଳେଇ ଆସେ। ତାପରେ ଗାଧୁଆ ପାଧୁଆ କରିକି ମୋତେ ବି ଦୋକାନ ଯିବାକୁ ପଡ଼ିବ, ଆଜି ହାଟ ଆମର ହେଲା। ଆଉ ଘର ଦୋକାନରୁ ଫେରିଲେ ମୁଁ ଦେଖିବି କ'ଣ ହେଉଛି କ'ଣ ନାହିଁ, ରୋଷେଇ କ'ଣ ହେଇଛି ହେଲା। ମୁଁ ଆସେ ଯାଇକି ଆଗ। ଆମ୍ବ ଖଟା ଆଜି ଆମର ହବ। ଦେ ମା ଏଠି ପାଚେଲା ଆମ୍ବ ସବୁ କାଟୁଛି ବସିକି। ରୋଷେଇ କୋଉ ଯାଏଁ ଗଲି ଆସ ଦେଖିବା, କୋଉ ଯାଏଁ ରୋଷେଇ ଭାଇନା ଗଲେ ଆମର? ଭାତ ଛାଣି ସାରିଲଣ? ଭାତ ଛଣା ସାରିଲେଣି, କ୍ଷୀରି ଏଠି ସରିବା ପାଖାପାଖି ହେଲାଣି। ଏପଟେ ଏଇଟା ଡାଲମା ବସିଲା ନା? ହଉ, ଖରାଟା ଆସିଲାଣି ପୁରା ଅଲଗା ପ୍ରକାର। ହଉ, ଜିନିଷପତ୍ର ଏଠି ସବୁ ଥୁଆ ହେଇଛି। ଦିଆ ମା ଆମ୍ବ କାଟୁଛି ବସି, ଅଧଘଣ୍ଟା ହେଲାଣି ସେ ବସି ଏକୁଟିଆ ଆମ୍ବ କାଟୁଛି। ଲମ୍ବା ନିଦରେ ଶୋଇପଡ଼ି ପୁରା ଗାଧୋଇ ପାଧୋଇ ଚିକନ ଚାକଣ ହେଇକି। ମୁଁ ବି ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲାଣି। ଭାଇନା ଆସିଲାଣି ଏପଟେ, ଆମର ଜେଜେଙ୍କ ପିଣ୍ଡ ପଡ଼ିବା ଆରମ୍ଭ ହେଇଗଲାଣି।
ବିନିଯୋଗ।
ଓମ୍ ବଟୁ ବ୍ରହ୍ମା ବଟୁ ବିଷ୍ଣୁ ବଟୁ ଦେବ ମହେଶ୍ୱର। ଓମ୍ କଶ୍ୟପସ୍ୟ ତ୍ରାୟସଂ ଜମଦଗ୍ନିତ୍ରାୟସଂ ତଦ୍ଦେବାନତ୍ରାୟସଂ ତନ୍ମସୁତ୍ରାୟସଂ। ଓମ୍ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନम् ଆପଦହରତି ନିତ୍ୟଂ ସଦା ପଶ୍ୟନ୍ତି ସୁରୟ। ଓମ୍ ପୁନଃ ହସ୍ତ ପ୍ରକ୍ଷାଳନ ଗୋଟେ ହାତ ଧୋଇ ଦିଅ।
କ୍ଷୀରିଟା ଆମର ପାଖାପାଖି ସରିବା ପାଖାପାଖି ହେଲେଣି ନା? ଓହ୍ଲେଇବ। ଆଉ କ୍ଷୀରିଟା ସରିଲାଣି, ଏପଟେ ଡାଲମାଟା ବସିଛି ସେତିକି ବେଳୁ, ଆଉ ଭାତ ତ ସେପଟେ ହେଇଯାଇଛି। ତାପରେ ଖଟାଟା ଖାଲି ହବ ଆଉ ଭାତ ଡାଲମା ଖଟା କ୍ଷୀରି। ହଁ, ଚାଲ, ମୁଁ ପୁରା ରେଡ଼ି ଦେଖିପାରୁଛ ହେଇଯାଇଛି। ଦୋକାନ ବାହାରିକି କ'ଣ ଦୁଇଟା ଖାଇଦେଇକି, କ'ଣ ଖାଇବି? ଚକୁଳି କରିଥିଲେ, ଚକୁଳି ଦୁଇଟା ଖାଇଦେବା। ଚକୁଳି ଖାଇକି ଦୋକାନ ପଳେଇବା।
ଆମର କେମିତି ଦେଖାଯାଉଛି? ସେତେ ଦେଖା।
ଓହୋ, ତ ବର୍ତ୍ତମାନ ଛାତ ଉପରେ ଆମର ଜେଜେଙ୍କୁ ପିଣ୍ଡ ଦିଆହବ। ସମସ୍ତେ ଗଲାଣି ହେରି, ମୁଁ ଯାଉଛି। ଡବୁ ସେଠି ତାର ଖାଉଛି, ତୁ ଖା। ଚାଲ ଦିଅ।
ଚାରିଟା ପାଞ୍ଚଟା।
ଆସୁନ। ହଁ ହଁ, ବୋପାଲ, ଆସ ଆସ। ନାଜ ମାଡୁଛି ଆଗରେ ଦେଢ଼ଶୁର ତ ପଛରେ ନାଜ ମାଡୁଛି। ଆସୁନ। ଜେଜେଙ୍କୁ ନା ପିଣ୍ଡ ଦିଆହଉଛି ଏଠି। ତୁ କାହିଁକି ଠିଆଟା ହେଇଛୁ? ସଇଲା, ଜେଜେଙ୍କୁ ପିଣ୍ଡ ଦିଆ ସରିଲା। ରୋଷେଇ ବାସ ସେଠି ଆମର ପ୍ରାୟ ସରିବା ପାଖାପାଖି ହେଲାଣି। ଆଉ ସମସ୍ତେ ନା ଗରାଖ ମାନେ ଆସିବେ, ଟିକେ ଟିକେ ମୁଣ୍ଡିଆ ମାରିକି ଯିବେ। ଆଉ ଗ୍ରାହକ ମାନେ ଆଇଲେ ମୁଣ୍ଡିଆ ମାରିକି ଯିବେ। ହେଲୋ ମା, ବଡ଼ ମୁଣ୍ଡିଆଟା ମାର ହେଲା, ଯେମିତି ଜେଜେ ଶୁଣିବେ ହେଲା। ବଡ଼ ମୁଣ୍ଡିଆ। ମୁଁ ବି ମୁଣ୍ଡିଆ ମାରିଦେବି ରେ। ମୁଁ ବି ଏଠି ମୁଣ୍ଡିଆ ମାରିଦେବି ଜେଜେକୁ ଆମର। ଜେଜେ ଆମର ଲଙ୍କା ଖାଇବାକୁ ଭଲ ପାଆନ୍ତି ବୋଲି ଦେଖ, ସାଇଡ଼ରେ ଲଙ୍କା ଲୁଣ ବି ଦିଆହେଇଛି ହେଲା। ଆସ, ଡାକ ତାକୁ, ଜଲ୍ଦି ଆସୁଛି, ଟାଇମ୍ ହେଲାଣି, ମୁଁ ଯିବି। ଗେଲି ଆସୁଛନ୍ତି। ଆସିଲା ରେ, ଆସିଲା ରେ, ଆସିଲା ରେ, ଆସିଲା ରେ, ଆସିଲା ରେ। ମାଲୋ, ଓହୋ, ଚାଲ। ଉଠଉଥିଲି, ଉଠେଇ ଦେଇଛି ବା। ଆରେ ଉଠେଇ ଦେଇଛି, ଉଠେଇ ଦେଇଛି, ଆସ, ନୋ ଟେନସନ୍, ଚାଲ। ମୋ ଜେଜେଙ୍କ ଶ୍ରାଦ୍ଧ ଯେଉଁଦିନ ହେଉଛି ସେଦିନ ପୁରା ମୌସୁମୀ ବା ପୁରା ଝଡ଼ ହେଇଯାଇଛି ହେଲା। ବର୍ଷା ମାନେ ପୁରା ସାଂଘାତିକ, ଦେଖିପାରୁଛନ୍ତି ପୁରା ଓଦା ମୋଦା ଯେଉଁ ଭଳିଆ ହେଇଛି, କ'ଣ କହିବି ଆଉ। ରୋଷେଇବାସ ସବୁ ସରିଲାଣି ଆମର, ଆଉ ସେପଟେ ଲୋକମାନେ ଖାଉଛନ୍ତି କହିଲେ। ମୁଁ ଟିକେ ଭଲ ଶୁଖିଲା ଡ୍ରେସ୍ ପିନ୍ଧିଦିଏ, ତଳକୁ ଯାଇକି ଆପଣମାନଙ୍କୁ ଦେଖିବି ଲୋକମାନେ ଖାଇବା ପିଇବା କେମିତି କ'ଣ ଚାଲିଛି ସବୁ ହେଲା। ମେଘ ମାନେ ଏତେ ଜୋରରେ ମେଘ ଭାଇ, ମୁଁ ଟିକେ କ୍ଲିପ୍ଟା ପକଉଛି, ଆପଣମାନେ ଦେଖନ୍ତୁ ମେଘଟା କୋଉ ଭଳିଆ ହେଉଛି ଜାଣିପାରିବେ।
ଓ ମାରୁ ଦେଖିଲେ ତ କୋଉ ଭଳିଆ ମେଘ ହଉଛି, ସାଂଘାତିକ ମେଘ ପୁରା। ଡବୁ ବର୍ଷା ହଉଛି। ହଉ, ମୁଁ ଟିକେ ଶୁଖିଲା ଡ୍ରେସ୍ ପିନ୍ଧିଦିଏ, ତାପରେ ତଳକୁ ଯାଏ।
ସେପଟେ ଦବାକୁ ଦେଇକି ଦେଲି ବା। ପୁଅ ଗଲେ
ଖିଆ ପିଆ ଚାଲିଛି ଲୋକଙ୍କର। ଆମ ପାମ୍ପଡ଼ ଶଳା ଗୋଡ଼ଦାରିଆ ଶଳା ଏକୁଟିଆ ଏକୁଟିଆ ବସି ଖାଇବା ଦେଉଛି। ବର୍ଷା କହିଲେ ନ ସରେ, ବର୍ଷା କହିଲେ ନ ସରେ। ବର୍ଷା ପୁରା ଏଇ କାଦୁଅ ମାଦୁଅ ପୁରା ସବୁଆଡ଼େ ପୁରା ଆକେରାନ୍ତ ଅବସ୍ଥା ପୁରା ଖରାପ ଆଜି। ବେଳା ଆଜି ଖରାପ, ବେଳା ଖରାପ। କୋଉ ଭଳିଆ ଦିନରେ ଲୋକମାନେ ଖାଇଥାନ୍ତେ ଭଲରେ ଟିକେ, ଯେଉଁ ବର୍ଷା ପବନ ହେଲା ଯେ ଲୋକମାନେ ପ୍ରାୟ ଆସିଲେ। ଆଉ ସବୁ ନେଇକି ଘରେ ଦେଇଦେବା, ଲୋକଙ୍କର ଯାହା ଜିନିଷ ହେଇଛି ବାଣ୍ଟିଦେବା ଘରେ ନେଇକି। ଆଉ ତମେ ଟିକେ ଅନେଇଲି। ତମେ ଖାଉନ? ମୁଁ ଟିକେ ଦେଇଦେବି। କାଜୁ କ୍ଷୀରିରୁ ଆମର ପଛା ହେଇଛି ତ, କାଜୁ ଖାଇଲେ ଟିକେ ପୋଷକ ହବ ଦେହ। ହଁ, ରେଡ଼ି। ଲୋକମାନେ ପ୍ରାୟ ସବୁ ଆମର ଖିଆ ପିଆ ସରିଲାଣି। ଟାଇମ୍ ଏଇଠି 3ଟା 15। ଘରେ କେହି ଖାଇନାହାନ୍ତି, ଆଉ ଦୁଇ ଚାରି ଜଣ ଅଛନ୍ତି, ବସିକି ପଳେଇଲେ। ସମସ୍ତେ ଏଇନା ରେଡ଼ି ହେଇ ପୁରା ବସିବା, ଖାଇବା ହେଲା। ସମସ୍ତେ ମିଶିକି ଖାଇଲେ ଗୋଟେ ଅଲଗା ପ୍ରକାର ମଜା ଲାଗିବ। ବର୍ତ୍ତମାନ ବାପା ଏଇଠି ଖାଉଛନ୍ତି, ହେଲା, ବାପା ଏଇଠି ଖାଉଛନ୍ତି। ଆଉ ଆମେମାନେ ସମସ୍ତେ ଏକାଥରକେ ଖାଇବା। ଆଉ 10-15 ମିନିଟ୍ ଯାଉ, କାମ ସବୁ ସରୁ, ଖାଇବା। ଆଉ ଲୋକମାନେ ସବୁ ଖାଇ ପିଇ ଗଲେ, ଏବେ ଆମର ଖାଇବା ପାଳି ପଡ଼ିଲା। ବଢ଼ା ବଢ଼ି ସବୁ ଏଠି ହେଇଗଲାଣି। ଏଠି ଆମ ମା ବସିଛି, ସେପଟେ ବୋଉ, ଆଉ ଏଠି ଝିଅ, ଏଠି ଆମେ ଦୁଇ ଜଣ, ଏଠି ମୋ ସାନ ବୋଉ। ସମସ୍ତେ ଏଇଠି ବସିକି ଏବେ ଫଟାଫଟ ଖାଇବା, ଟେଷ୍ଟ କରିବା। ଚାଲ, ମୁଁ ଆଗ ଟେଷ୍ଟ କରିଦିଏ କ'ଣ କେମିତି ହେଇଛି। ଭଲ ଡାଲମା ହେଇଛି।
ବର୍ଷିକିଆ ଦିନ ବବି ବାହାର ହଉଥିଲା।
ସୋନି।
ଘଣ୍ଟା ସରିଲା ପରେ।
ପୁରା ଜବରଦସ୍ତ ହେଇଛି ଡାଲମାଟା ଟେଷ୍ଟ, ପୁରା ବାଦିଆ ଡାଲମା। ହଁ, ଲଙ୍କାଟା ଚକଟି ଦିଅ, ଲଙ୍କା ଚକଟି ଦିଅ, ଖାଅ। ହୁଁ। ଖଟାଟା ପୁରା ମିଠା ହେଇଛି।